ଏହି ଅବସରରେ ବାଲିଗୁଡ଼ା ସଭାଗୃହଠାରୁ ବିଜେଡି କର୍ମୀ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି କ.ନୂଆଗାଁ ହାଇସ୍କୁଲ ନିକଟରେ ପହଞ୍ଚିଥିଲେ। ପରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ନେତୃତ୍ୱରେ ଚାରୋଟି ବ୍ଲକର ବିଜେଡି କର୍ମୀ ପଦଯାତ୍ରାରେ ବାହାରି ସ୍ଥାନୀୟ ବଜାର ପାଇଁ ଯାଇଥିଲେ। ଏଥିରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ସଂଯୋଜକ ଟୁନା ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ତୁମୁଡ଼ିବନ୍ଧ ବ୍ଲକ ବିଜେଡି ସଭାପତି ପ୍ରମୋଦ ସାହୁ, ପୂର୍ବତନ ବିଧାୟକ ରାଜୀବ ପାତ୍ରଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗତ 24 ବର୍ଷର ସୁଶାସନ ଓ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ବିଜେଡି କର୍ମୀଙ୍କ ନିକଟରେ ବକ୍ତବ୍ୟ ରଖିଥିଲେ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସ ଓ ପୂର୍ବତନ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର ନୂତନ ସରକାରଙ୍କ ନିର୍ବାଚନ ସମୟରେ ପ୍ରତିଶ୍ରୁତିର ବିଫଳତାକୁ ନେଇ କଟାକ୍ଷ କରିଥିଲେ ବିଜେଡି କର୍ମୀ। ଖାଦ୍ୟ ନିରାପତ୍ତା ଯୋଜନାରେ ହିତାଧିକାରୀଙ୍କୁ ଚାଉଳ ଠିକ୍ ସମୟରେ ନ ମିଳିବା, 3000 ଟଙ୍କା ଭତ୍ତା, 300 ୟୁନିଟ୍ ମାଗଣା ବିଜୁଳି ଭଳି ବିଭିନ୍ନ ନିର୍ବାଚନୀ ପ୍ରତିଶ୍ରୁତି ଫେଲ୍ ମାରିଥିବା ନେଇ ନୂତନ ସରକାରଙ୍କୁ ଟାର୍ଗେଟ କରିଥିଲେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଚାଲିଥିଲା। ଏହି ଅବସରରେ ଆପଣମାନେ ଦେଖୁଛନ୍ତି ଯେ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଇବା ଅଛି ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ କୋଣ ଅନୁକୋଣରୁ ଚାରିଟି ବ୍ଲକ ଏବଂ ଏନ୍ଏସିରୁ ଆଜି ହଜାର ହଜାର ମାତ୍ରାରେ ଆଜି ମାଆମାନେ, ବାପାମାନେ, ଭାଇମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ମୋ ତରଫରୁ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ମା, ମାଉସୀ, ବାପାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଏହି କାର୍ଯ୍ୟକୁ ସେମାନେ ସଫଳ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବିଜେପି ସରକାର କିଭଳି ମାତ୍ରାରେ ଲୋକମାନଙ୍କୁ ଠକି ଚାଲିଛି, ତାହା ଲୋକମାନଙ୍କ ଆଗରେ ଆଜି ସୋସିଆଲ ମିଡ଼ିଆ ମାନେ ଦେଖିକି ଯେଉଁମାନେ ଗାଳି କରୁଛନ୍ତି, ସେମାନଙ୍କୁ ଆଜି ଆଖି ଆଗରେ ଆମର ଦେଖୁଛନ୍ତି ଯେ ଅତି ଦୁଃଖର କଥା ଏବଂ ପରିତାପର ବିଷୟ ଯେ ସେମାନେ ଆଜି କ'ଣ କହିକି ଆଜି ସରକାରକୁ ଆସିଛନ୍ତି, ଆଜି କ'ଣ କହି ଶାସନ କରୁଛନ୍ତି। ସେଥିପାଇଁ ମୁଁ ଏତିକି କହିବି ଯେ ଆଜି ଆମେ ସମସ୍ତେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀବାସୀ ଆଜି ସମସ୍ତେ ଏକ ହେଇଛୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ସାଥିରେ ଅଛୁ, ରହିଛୁ ଏବଂ ରହିବୁ। ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହେଇକି ଯେଉଁ ବିରୋଧ, ମାନେ ସରକାର ବିରୋଧରେ ଯେଉଁମାନେ ତାଙ୍କ ଯେଉଁ କାର୍ଯ୍ୟକଳାପକୁ ବିରୋଧ କରି ଆମେ ବିରୋଧରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ହକ୍ ପାଇଁ ଲଢ଼େଇ କରିବୁ, ଯାହାକି ଆମମାନଙ୍କର ସମସ୍ତଙ୍କର ଅଞ୍ଚଳ ଯେତିକି ଆଗରୁ ବିକାଶ ହେଇଛି, ତାକୁ ବିକାଶ କରିବା ପାଇଁ ସମସ୍ତଙ୍କ ପାଇଁ ଆମେ ଚେଷ୍ଟା କରିବୁ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଥିଲା। ଏ ଜନସମ୍ପର୍କ ପଦଯାତ୍ରା ଥିଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କର। ଆଜି ଆପଣମାନେ ଦେଖୁଛୁ, ହଜାର ହଜାର ସଂଖ୍ୟାରେ ମା ମାନେ, ବାପାମାନେ, ଯୁବକ ଭାଇମାନେ, ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରିକିରି, କାଉନସିଲରଠୁ ଆରମ୍ଭ କରିକିରି, ଚେୟାରମ୍ୟାନଠୁ ଆରମ୍ଭ କରିକିରି, ଜିଲ୍ଲା ପରିଷଦଠୁ ଆରମ୍ଭ କରିକିରି, ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଆଜି ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଆଜି ଜନସମ୍ପର୍କ ପଦଯାତ୍ରାର ଗୋଟେ ହିଁ ଲକ୍ଷ୍ୟ ରହିଲା ଯେ 24 ବର୍ଷର ଶାସନ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁଙ୍କର ଥିଲା, ସେ ସରକାରଙ୍କୁ ଆଜି ମନେ ପକାଇବା ଏବଂ ଆମେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା। 24 ବର୍ଷ ଯେଉଁ ଶାସନ ଦେଇଥିଲେ ନବୀନ ବାବୁ, ପୁଣି ଆଉଥରେ ବିରୋଧୀ ଦଳ ନେତା ହିସାବରେ ଲୋକଙ୍କୁ ଭଲ ସୁଶାସନ ଦେବା। ଆପଣମାନେ ଦେଖିଥିବେ, 4 ମାସର ସରକାର ଯେଉଁ ମୋହନ ମାଝୀଙ୍କ ସରକାର, ଏ କଲର ମରା ସରକାର, କଲର ମାରିବାରେ ମାନେ ବ୍ୟସ୍ତ ରହିଲେ, କୌଣସି ପ୍ରକାର କାମ କଲେନି। ଏ ଯେଉଁ ଓଡ଼ିଶା ଗୋଟେ ଭୋକର ଭୂଗୋଳ ଥିଲା, ଆଜି ପୁଣି ଆଉ ଥରେ ରିଟର୍ଣ୍ଣ ହେଇଛି। ଆମ୍ବ ଟାଙ୍କୁଆ ଖାଇ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଗୋଦାପୁର ପଞ୍ଚାୟତରେ 2 ଜଣ ମରିଛନ୍ତି। ଆପଣମାନେ ଦେଖୁଥିବେ, 100 ଦିନ ଭିତରେ ନା 300 ନା 3000 ଟଙ୍କା ଭତ୍ତା ଦେଲେ, ନା 300 ୟୁନିଟ୍ ବିଜୁଳି ଦେଲେ, ନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାଟିକିରି ଆୟୁଷ୍ମାନ ଯୋଜନା ଯେଉଁ କରିଛନ୍ତି, ସେଇଟା ଜୀବନ ନେବା ଯୋଜନା, ସେଇଟା ଆୟୁଷ୍ମାନ ଯୋଜନା ନାହିଁ। ଆଜି ଲୋକ ବୁଝିପାରିଲେଣି। ଏବଂ ଯେଉଁ ମିଛ କହିକିରି ଆସିଥିଲେ ଯେ 3000 ଟଙ୍କା ଦେବୁ, ସୁଭଦ୍ରା ଯୋଜନା ବର୍ଷକୁ 50,000 ଟଙ୍କା ଦେବୁ, ସିଏ ବି ମିଛ ଥିଲା। ସିଏ ବର୍ଷକୁ 5000 ଟଙ୍କା ଦେଲେ। 3000 ଟଙ୍କା ଭତ୍ତା କହିଥିଲେ, 80,000, 80 ବର୍ଷଠୁ ଉର୍ଦ୍ଧ୍ୱକୁ କହିଲେ। ସିଏ କହିଥିଲେ ଯେ ସମସ୍ତଙ୍କୁ ଦେବୁ, ଦେଇପାରିଲେ ନାହିଁ। ଆଜି ଆମେ ଗୋଟେ ଆହ୍ୱାନ କଲୁ ଯେ ଯଦି ଯେଉଁ ଆମ୍ବ ଟାଙ୍କୁଆ ମୃତ୍ୟୁ ଯଦି ତାଙ୍କୁ ନ୍ୟାୟ ନ ମିଳେ, ଏ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ। ଏ ଭୋକର ଭୂଗୋଳ ଯେଉଁ କନ୍ଧମାଳ ଜିଲ୍ଲା ଥିଲା, ପୁଣି ଆଉଥରେ ଜନସାଧାରଣଙ୍କ ପାଇଁ ନବୀନ ବାବୁଙ୍କର ନେତୃତ୍ୱରେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ସମସ୍ତଙ୍କୁ 3000 ଟଙ୍କା ଭତ୍ତା, 300 ୟୁନିଟ୍ ବିଜୁଳି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲିବା ପାଇଁ ଆମ ଦାବି ରହିବ। ଏ ଦାବି ଆମେ ଆଜି ଆରମ୍ଭ କରିଛୁ। ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଧନ୍ୟବାଦ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।